ଜଗନ୍ନାଥ ପ୍ରେମୀ ଆପଣମାନେ ହେଇଥାନ୍ତି, ତେବେ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜକୁ ଥରେ ହଜେଇ ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ମହେନ୍ଦ୍ର ବେହେରା। କିଛି ଜଗନ୍ନାଥ ମହାପ୍ରଭୁଙ୍କ ବାବଦରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁଛି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କ ବାବଦରେ ଚର୍ଚ୍ଚା କରିଲା ଭଳି ଆମ ପାଖରେ ସେଭଳି କିଛି ସକ୍ଷମ ନାହିଁ, କିନ୍ତୁ ତାଙ୍କ ବାବଦରେ କିଛି ଚର୍ଚ୍ଚା କରାଯାଉଅଛି। ସର୍ବପ୍ରଥମେ ଜଗନ୍ନାଥ କହିଛନ୍ତି, ହେ ଭକ୍ତ, ତୁ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଯଦି ଠାକୁର ସଜାଇ ଭକ୍ତ ହେଉଥାଉ, ତାହେଲେ ସବୁ ବୃଥା। ନିସ୍ୱାର୍ଥପର ଭାବରେ ଯଦି ମୋ ଆଖିରେ ଆଖି ମିଶେଇ ଥରେ ତୋର ଦୁଃଖ ଜଣାଉ, ତେବେ ତୁ ସବୁ କିଛି ପାଇଯିବୁ। ସର୍ବପ୍ରଥମେ ଯଦି ସେଇ ଜଗତର ନାଥ ଜଗନ୍ନାଥ ସର୍ବପ୍ରଥମେ ନିଜକୁ ନିସ୍ୱାର୍ଥପର ଭାବରେ ତା ପାଦ ପଦ୍ମରେ ନିଜକୁ ହଜେଇ ଦିଅନ୍ତୁ। ଦେଖନ୍ତୁ, ଥରେ ତା ଆଖିରେ ଆଖି ମିଶେଇ ଦିଅନ୍ତୁ, ଆପଣଙ୍କର ଅପୂରଣ ସ୍ଥାନ ଆପଣ ସାଏ ପୂର୍ଣ୍ଣ ହେଇଯାଇଥିବ। ଆପଣ ଥରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ କୌଣସି ସମସ୍ୟାରେ ପଡ଼ି ନିଜ ହୃଦୟ ସହକାରେ ତା ପାଦ ପଦ୍ମରେ ନିଜକୁ ହଜେଇ ଦିଅନ୍ତୁ। ସବୁ କିଛି ଭୁଲି ଯାଇ ନିଜକୁ ଜିରୋ ମନେକରି ତା ପାଦ ପଦ୍ମରେ ମିଶି ଯାଆନ୍ତୁ। ତେବେ ଦେଖନ୍ତୁ, ଆପଣା ଛାଏ ଆପଣଙ୍କ ପଛରେ ଆପଣଙ୍କ ସ୍ଥାନ ପୂରଣ ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କରିଦେଇଥିବେ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ମହିମା, ତା ମହିମା ବାବଦରେ ମୁଁ ଅଧିକା କଣ କହିବି? କେତେ ବଡ ବଡ ସାଧୁ ସନ୍ଥ, ମୁନି ଋଷି ତା ବି ନିମୁନା କରିପାରି ନାହାନ୍ତି। ମୁଁ ଛାର ଗୋଟେ କୀଟ, ତାର କଣ ସତା ମୁଁ ଅନୁଭବ କରିବି? ଖାଲି ଏତିକି କହିବି, ହେ ମୋର ଭକ୍ତ ଭାଇ ଓ ବନ୍ଧୁମାନେ, ଯଦି ଜଗନ୍ନାଥ ପ୍ରେମୀ ଆପଣମାନେ ହେଇଥାନ୍ତି, ତେବେ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜକୁ ଥରେ ହଜେଇ ଦିଅନ୍ତୁ। ହୃଦୟ ସହକାରେ ଆପଣ ଲୀନ ହେଇଯାଆନ୍ତୁ। ଦେଖନ୍ତୁ, ଆପଣଙ୍କ ପଛକଡ଼ରେ ଆପଣଙ୍କର ସ୍ଥାନ ନିଶ୍ଚିତ ସେଇ ଜଗତର ନାଥ ଜଗନ୍ନାଥ ପୂରଣ କରିଦେଇଛନ୍ତି। ତା ହିଁ ସତ୍ୟ, ସତ୍ୟ ତ୍ରିବାର ହିଁ ସତ୍ୟ। ମୁଁ ଆଉ ସେ ମହାପ୍ରଭୁଙ୍କ ବାବଦରେ କଣ ଅଧିକା ଆପଣମାନଙ୍କୁ କହିବି? ଏତିକି କହି ମୁଁ ସେ ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜକୁ କ୍ଷମା ପ୍ରାର୍ଥନା ମାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।